ଅଷ୍ଟ ଚିରଞ୍ଜିବୀ କିଏ ଏବଂ ସେମାନେ କେଉଁ କାରଣରୁ ଚିରଞ୍ଜିବୀ ହେବାର ବରଦାନ ପ୍ରାପ୍ତ କରିଛନ୍ତି, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ପୃଥିବୀ ପୃଷ୍ଠରେ ଯେଉଁମାନେ ଜନ୍ମଗ୍ରହଣ କରନ୍ତି, ସେମାନଙ୍କ ମୃତ୍ୟୁ ସୁନିଶ୍ଚିତ। ସେ ଦେବତା ହୁଅନ୍ତୁ ଅଥବା ଦାନବ, ମୃତ୍ୟୁ ଚିରସତ୍ୟ। ସମସ୍ତେ ଦିନେ ନା ଦିନେ ମୃତ୍ୟୁବରଣ କରିବେ। କିନ୍ତୁ ମର୍ତ୍ତ୍ୟମଣ୍ଡଳରେ 8 ଜଣ ଏମିତି ଅଛନ୍ତି, ଯେଉଁମାନେ ଆଜି ପର୍ଯ୍ୟନ୍ତ ବଞ୍ଚିଛନ୍ତି। ଆମେ ସେମାନଙ୍କୁ ଚିରଞ୍ଜିବୀ କହିଥାଉ। ତେବେ କିଏ ସେଇ 8 ଜଣ ଚିରଞ୍ଜିବୀ, ଆସନ୍ତୁ ଜାଣିବା। ପ୍ରଥମ ଚିରଞ୍ଜିବୀ ମହାବଳୀ ରାମଭକ୍ତ ହନୁମାନ। ବାଲ୍ମୀକି ରାମାୟଣ ଅନୁସାରେ ଲଙ୍କାପତି ରାବଣ ମାତା ସୀତାଙ୍କୁ ଅପହରଣ କରି ଲଙ୍କାର ଅଶୋକ ବାଟିକାରେ ନେଇ ରଖିଥିଲା ଏବଂ ମାତା ସୀତାଙ୍କୁ ଖୋଜିବା ପାଇଁ ଶ୍ରୀରାମଚନ୍ଦ୍ର ସୁଗ୍ରୀବଙ୍କ ସହ ମିତ୍ରତା କରିଥିଲେ ଏବଂ ମାତା ସୀତାଙ୍କୁ ଖୋଜିବା ପାଇଁ ନିଜର ବାନର ସେନାକୁ ଚାରିଦିଗକୁ ପଠାଇଥିଲେ। ଏହାପରେ ମହାବଳୀ ହନୁମାନ ବିଶାଳ ସମୁଦ୍ରକୁ ପାରି ହୋଇ ଶ୍ରୀଲଙ୍କାରେ ପହଞ୍ଚିଥିଲା ଏବଂ ମାତା ସୀତାଙ୍କୁ ଠାବ ମଧ୍ୟ କରିଥିଲା, ଯାହାଦ୍ୱାରା ମାତା ସୀତା ଅତ୍ୟନ୍ତ ପ୍ରସନ୍ନ ହୋଇ ହନୁମାନଙ୍କୁ ଚିରଞ୍ଜିବୀ ହେବାର ବରଦାନ ଦେଇଥିଲେ। ରାମାୟଣରେ ଏହା ମଧ୍ୟ ବର୍ଣ୍ଣିତ ଅଛି, ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର ଜଳ ସମାଧି ନେବାକୁ ଯାଉଥିଲେ, ସେତେବେଳେ ସେ ହନୁମାନଙ୍କୁ କଳିଯୁଗର ଶେଷ ପର୍ଯ୍ୟନ୍ତ ବଞ୍ଚି ରହି ରାମକଥା ଏବଂ ରାମ ନାମର ପ୍ରଚାର କରିବା ପାଇଁ ବରଦାନ ମଧ୍ୟ ଦେଇଥିଲେ। ଏହାଦ୍ୱାରା ମହାବଳୀ ହନୁମାନ ଚିରଞ୍ଜିବୀ ହୋଇଥିଲେ। ଦ୍ୱିତୀୟ ଚିରଞ୍ଜିବୀ ଭଗବାନ ପରଶୁରାମ। ଭଗବାନ ବିଷ୍ଣୁଙ୍କ ଷଷ୍ଠ ଅବତାର ହେଉଛନ୍ତି ଶ୍ରୀ ପରଶୁରାମ। ପରଶୁରାମ ହେଉଛନ୍ତି ଋଷି ଜମଦଗ୍ନି ଏବଂ ରେଣୁକାଙ୍କର ପୁତ୍ର। ପରଶୁରାମ ଦେବଦେବ ମହାଦେବଙ୍କୁ ତପସ୍ୟା କରି ତାଙ୍କଠାରୁ ଯୁଦ୍ଧବିଦ୍ୟା ଶିକ୍ଷା କରିଥିଲେ। ମହାଦେବ ଶ୍ରୀ ପରଶୁରାମଙ୍କ ଉପରେ ପ୍ରସନ୍ନ ହୋଇ ତାଙ୍କୁ ଏକ ଅସ୍ତ୍ର ଦେଇଥିଲେ, ଯାହାର ନାମ ପରଶୁ, ଏବଂ ଚିରଞ୍ଜିବୀ ହେବାର ବରଦାନ ମଧ୍ୟ ଦେଇଥିଲେ। ପରଶୁରାମ ଚିରଞ୍ଜିବୀ ହେବାର ପ୍ରମାଣ ମହାଭାରତ କାଳରେ ଦେଖିବାକୁ ମିଳୁଛି। ପରଶୁରାମ ପିତାମହ ଭୀଷ୍ମ, ଗୁରୁ ଦ୍ରୋଣ ଏବଂ ଅଙ୍ଗରାଜ କର୍ଣ୍ଣଙ୍କୁ ଯୁଦ୍ଧବିଦ୍ୟା ଶିକ୍ଷା କରାଇଥିଲେ ଏବଂ କଳିଯୁଗରେ ଭଗବାନ ବିଷ୍ଣୁଙ୍କ ଦଶମ ଅବତାର କଳ୍କୀଙ୍କୁ ମଧ୍ୟ ପରଶୁରାମ ହିଁ ଯୁଦ୍ଧବିଦ୍ୟା ଶିକ୍ଷାଦାନ କରିବେ। ତୃତୀୟ ଚିରଞ୍ଜିବୀ ମହର୍ଷି ବେଦବ୍ୟାସ। ମହର୍ଷି ବେଦବ୍ୟାସ ହେଉଛନ୍ତି ମୁନି ପରାଶର ଏବଂ ସତ୍ୟବତୀଙ୍କ ପୁତ୍ର। ମହର୍ଷି ବେଦବ୍ୟାସ ନିଜର ତପସ୍ୟା ବଳରେ ଚିରଞ୍ଜିବୀ ହେବାର ବରଦାନ ପ୍ରାପ୍ତ କରିଥିଲେ। ସେ 4 ବେଦ ଏବଂ 18ଟି ପୁରାଣକୁ ରଚନା କରିଥିଲେ। ତାଙ୍କର ଚିରଞ୍ଜିବୀ ହେବାର ପ୍ରମାଣ ମହାଭାରତରେ ଦେଖିବାକୁ ମିଳିଛି। ସେ ମହାଭାରତ ଭଳି ଏକ ବିରାଟ ଗ୍ରନ୍ଥକୁ ରଚନା ମଧ୍ୟ କରିଥିଲେ। ଚତୁର୍ଥ ଚିରଞ୍ଜିବୀ ଋଷି ମାର୍କଣ୍ଡେୟ। ଋଷି ମୃକଣ୍ଡ ଏବଂ ମନସ୍ୱିନୀଙ୍କ ପୁତ୍ର ଋଷି ମାର୍କଣ୍ଡେୟ। ପୌରାଣିକ ମାନ୍ୟତା ଅନୁସାରେ ଋଷି ମାର୍କଣ୍ଡେୟ ହେଉଛନ୍ତି ଅଷ୍ଟଚିରଞ୍ଜୀବୀ ମଧ୍ୟରୁ ଜଣେ। ଋଷି ମାର୍କଣ୍ଡେୟ ମହାଦେବଙ୍କ ଆଶୀର୍ବାଦରୁ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ସେ ଅଳ୍ପାୟୁ ଥିଲେ। ତାଙ୍କର ବୟସ ସୀମା ମାତ୍ର 12 ବର୍ଷ ଥିଲା। ପରେ ସେ ମହାଦେବଙ୍କୁ ତପସ୍ୟା କରି ନିଜ ଭକ୍ତିରେ ଲୀନ ହୋଇଥିଲେ ଏବଂ ମୃତ୍ୟୁକୁ ମଧ୍ୟ ପରାଜିତ କରିଥିଲେ। ମହାଦେବ ଋଷି ମାର୍କଣ୍ଡେୟଙ୍କୁ ଚିରଞ୍ଜିବୀ ହେବାର ବରଦାନ ମଧ୍ୟ ଦେଇଥିଲେ। ପଞ୍ଚମ ଚିରଞ୍ଜିବୀ ଶ୍ରୀ ବିଭୀଷଣ। ରାବଣର କନିଷ୍ଠ ଭ୍ରାତା ହେଉଛନ୍ତି ବିଭୀଷଣ। ରାବଣ ମାତା ସୀତାଙ୍କୁ ହରଣ କରିବା ପରେ ବିଭୀଷଣ ରାବଣକୁ ଅନୁରୋଧ କରିଥିଲେ ମାତା ସୀତାଙ୍କୁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଫେରାଇ ଦେବା ପାଇଁ, କିନ୍ତୁ ଦଶାନନ ରାବଣ ମାତା ସୀତାଙ୍କୁ ଫେରାଇ ନଥିଲେ। ବିଭୀଷଣଙ୍କୁ ରାଜଦ୍ରୋହୀ କହି ଲଙ୍କାରୁ ବିତାଡ଼ିତ କରିଥିଲେ। ପରେ ବିଭୀଷଣ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଚରଣରେ ଶରଣ ପଶିଥିଲେ ଏବଂ ଶ୍ରୀରାମଚନ୍ଦ୍ରଙ୍କୁ ରାବଣ ବଧରେ ସହାୟତା ମଧ୍ୟ କରିଥିଲେ, ଯାହାଦ୍ୱାରା ପ୍ରଭୁ ଶ୍ରୀରାମଚନ୍ଦ୍ର ଖୁସି ହୋଇ ବିଭୀଷଣଙ୍କୁ ଚିରଞ୍ଜିବୀ ହେବାର ବରଦାନ ମଧ୍ୟ ଦେଇଥିଲେ। କୁହାଯାଏ ଯେ ବିଭୀଷଣ ଆଜି ବି ଶ୍ରୀଲଙ୍କାର ଏକ ଗୁପ୍ତ ସ୍ଥାନରେ ଜୀବିତ ଅଛନ୍ତି ଏବଂ ପ୍ରଭୁଙ୍କ କଳ୍କୀ ଅବତାରର ଅପେକ୍ଷାରେ ଅଛନ୍ତି। ଷଷ୍ଠ ଚିରଞ୍ଜିବୀ ରାଜା ବଳି। ରାଜା ବଳିଙ୍କୁ ଏକ ମହାନ ଦାନୀ ରୂପରେ ଏ ସମଗ୍ର ସଂସାର ଆଜି ବି ମନେ ରଖିଛି। ସତ୍ୟଯୁଗରେ ଯେତେବେଳେ ରାଜା ବଳିଙ୍କ ଅହଙ୍କାର ବୃଦ୍ଧି ପାଇଥିଲା, ସେତେବେଳେ ଭଗବାନ ବିଷ୍ଣୁ ବାମନ ଅବତାର ହୋଇ ରାଜା ବଳିଙ୍କ ଅହଙ୍କାରକୁ ଭଗ୍ନ କରିବା ପାଇଁ ଜନ୍ମ ନେଇଥିଲେ।
ଭଗବାନ ବିଷ୍ଣୁଙ୍କ ବାମନ ଅବତାର ରାଜା ବଳିଙ୍କ ନିକଟକୁ ଆସି ତିନି ପାଦ ଭୂମି ମାଗିଥିଲେ। ପ୍ରଥମ ପାଦରେ ସମଗ୍ର ଭୂଲୋକ ଏବଂ ଦ୍ୱିତୀୟ ପାଦରେ ସମଗ୍ର ସ୍ୱର୍ଗଲୋକକୁ ଆରୋହଣ କରିବା ପରେ ତୃତୀୟ ପାଦକୁ କେଉଁଠାରେ ରଖିବେ ତାହା ରାଜା ବଳିଙ୍କୁ ପଚାରିଥିଲେ। ଯାହା ଶୁଣି ରାଜା ବଳି ନିଜର ଶିରକୁ ବାମନ ରୂପୀ ଭଗବାନ ବିଷ୍ଣୁଙ୍କ ଚରଣ ତଳେ ରଖିଥିଲେ ଏବଂ ପ୍ରଭୁଙ୍କ ବାମନ ଅବତାର ନିଜର ତୃତୀୟ ପାଦକୁ ରାଜା ବଳିଙ୍କ ମସ୍ତକରେ ରଖି ରାଜା ବଳିଙ୍କୁ ପାତାଳପୁରକୁ ଚାପିଥିଲେ। କିନ୍ତୁ ରାଜା ବଳିଙ୍କ ଏହି ଦାନରେ ବାମନ ରୂପୀ ଭଗବାନ ବିଷ୍ଣୁ ପ୍ରସନ୍ନ ହୋଇ ରାଜା ବଳିଙ୍କୁ ଚିରଞ୍ଜିବୀ ହେବାର ବରଦାନ ମଧ୍ୟ ଦେଇଥିଲେ। ସପ୍ତମ ଚିରଞ୍ଜୀବୀ ଗୁରୁ କୃପାଚାର୍ଯ୍ୟ। ଗୁରୁ କୃପାଚାର୍ଯ୍ୟ ହେଉଛନ୍ତି ମହାଭାରତ କାଳର ପାଣ୍ଡବ ଏବଂ କୌରବମାନଙ୍କର ଗୁରୁ, ଯିଏକି ପାଣ୍ଡବମାନଙ୍କୁ ଏବଂ କୌରବମାନଙ୍କୁ ଯୁଦ୍ଧବିଦ୍ୟା ଏବଂ ଶାସ୍ତ୍ରବିଦ୍ୟା ମଧ୍ୟ ପ୍ରଦାନ କରିଥିଲେ। କୃପାଚାର୍ଯ୍ୟଙ୍କର ଆଉ ଏକ ପରିଚୟ ହେଉଛି ସେ ଅଶ୍ୱତ୍ଥାମାଙ୍କ ମାମୁଁ। ସେ ନିଜର ତପସ୍ୟା ବଳରେ ଚିରଞ୍ଜିବୀ ହେବାର ବରଦାନ ପ୍ରାପ୍ତ କରିଛନ୍ତି। ଅଷ୍ଟମ ଚିରଞ୍ଜୀବୀ ଅଶ୍ୱତ୍ଥାମା। ଅଶ୍ୱତ୍ଥାମା ହେଉଛନ୍ତି ଗୁରୁ ଦ୍ରୋଣଙ୍କ ପୁତ୍ର। ଅଶ୍ୱତ୍ଥାମା ଶେଷ ପର୍ଯ୍ୟନ୍ତ କୌରବମାନଙ୍କ ସହିତ ଥିଲେ। ମହାଭାରତ ଯୁଦ୍ଧର ଶେଷ ସମୟରେ ନିଜ ପିତା ଗୁରୁ ଦ୍ରୋଣ ଏବଂ ନିଜ ମିତ୍ର ଦୁର୍ଯ୍ୟୋଧନଙ୍କ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ଅଶ୍ୱତ୍ଥାମା ପାଣ୍ଡବମାନଙ୍କ ଉପରେ ବ୍ରହ୍ମାସ୍ତ୍ର ଚଲାଇଥିଲେ। ତାର ପ୍ରତିବାଦ ପାଇଁ ଅର୍ଜୁନ ମଧ୍ୟ ବ୍ରହ୍ମାସ୍ତ୍ର ବ୍ୟବହାର କରିଥିଲେ। ଦୁଇ ପକ୍ଷରୁ ବ୍ରହ୍ମାସ୍ତ୍ରର ପ୍ରେରଣ ଦେଖି ବେଦପତି ବ୍ରହ୍ମା ଏବଂ ବେଦବ୍ୟାସ ସେଠାରେ ଉପସ୍ଥିତ ହୋଇଥିଲେ ଏବଂ ଦୁଇ ଜଣଙ୍କୁ ବ୍ରହ୍ମାସ୍ତ୍ର ଫେରାଇ ନେବାକୁ କହିଥିଲେ। ଅର୍ଜୁନ ବ୍ରହ୍ମାସ୍ତ୍ରକୁ ଫେରାଇ ନେଇଥିଲେ, କିନ୍ତୁ ଅଶ୍ୱତ୍ଥାମା ବ୍ରହ୍ମାସ୍ତ୍ର କିପରି ଫେରାଇ ନିଆଯାଏ ତାହାର ବିଦ୍ୟା ଶିକ୍ଷା କରିନଥିଲେ। ପରେ ବେଦପତି ବ୍ରହ୍ମାଙ୍କ ନିର୍ଦ୍ଦେଶରେ ସେ ବ୍ରହ୍ମାସ୍ତ୍ରର ଦିଗ ପରିବର୍ତ୍ତନ କରି ଅଭିମନ୍ୟୁର ପତ୍ନୀ ଉତ୍ତରାର ଗର୍ଭକୁ ପ୍ରେରଣ କରିଥିଲେ, ଯାହା ଦେଖି ବାସୁଦେବ କୃଷ୍ଣ କ୍ରୋଧିତ ହୋଇଥିଲେ ଏବଂ ଅଶ୍ୱତ୍ଥାମାର ମସ୍ତକରେ ଥିବା ମଣିକୁ ବାହାର କରିଦେଇଥିଲେ। ଅଭିଶାପ ସ୍ୱରୂପ କଳିଯୁଗର ଶେଷ ପର୍ଯ୍ୟନ୍ତ ରୋଗ ଏବଂ କଷ୍ଟରେ ପୀଡ଼ିତ ହୋଇ ଚିରଞ୍ଜିବୀ ହେବାର ଅଭିଶାପ ଦେଇଥିଲେ। ଏହା ଥିଲା ଅଷ୍ଟ ଚିରଞ୍ଜୀବୀମାନଙ୍କ ଚିରଞ୍ଜିବୀ ହେବାର କାହାଣୀ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଜୟ ଜଗନ୍ନାଥ।